କରୋନା ମହାମାରୀ ବିରୋଧରେ ଯୁଦ୍ଧକୁ ବଡ଼ ଝଟକା। ଅକ୍ସଫୋର୍ଡର ଭ୍ୟାକ୍ସିନ୍ ଯାହାର ତୃତୀୟ ପର୍ଯ୍ୟାୟ ମାନବୀୟ ପରୀକ୍ଷଣ ସ୍ଥଗିତ। ଦେଶରେ ବେକାବୁ କରୋନା। ଦିନକରେ 89,000ରୁ ଅଧିକ ପଜିଟିଭ, 1115 ମୃତ। 43 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। 73,000ରୁ ଅଧିକ ଜୀବନ ନେଲାଣି କିଲର ଭାଇରସ। ଭାୟାଖୋଲା ଜେଲରେ ରିୟାଙ୍କର ନୂଆ ଠିକଣା। ସେସନ୍ସ କୋର୍ଟରୁ ବେଲ୍ ନ ମିଳିଲେ ଜେଲରେ ରହିବେ 14 ଦିନ। ସେପଟେ କୋର୍ଟରେ ହାଜର ହେବେ ସୋଭିକ ଜେଦ ଓ ସାମୁଏଲ ମିରାଣ୍ଡା। ଆଜି ସରୁଛି ତିନି ଜଣଙ୍କ ରିମାଣ୍ଡ ଅବଧି। ବିବାଦ ଭିତରେ ଆଜି ମୁମ୍ବାଇ ଆସୁଛନ୍ତି କଙ୍ଗନା ରଣାୱତ। ମୁମ୍ବାଇକୁ ପିଓକେ କହି ଶିବସେନା ସହିତ ହୋଇଥିଲା ବୟାନ ଯୁଦ୍ଧ। ସେପଟେ ଅଭିନେତ୍ରୀଙ୍କ ଅଫିସରେ ଅବୈଧ ନିର୍ମାଣ ଭାଙ୍ଗିବାକୁ ପ୍ରସ୍ତୁତ ବିଏମସି। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଦୀର୍ଘ 5 ମାସ ପରେ ଖୋଲିବ ସ୍କୁଲ। 21ରୁ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ସ୍କୁଲ ଖୋଲିବାକୁ ଅନୁମତି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏସ୍ଓପି ଜାରି। ଜାରି ରହିବ ଅନଲାଇନ୍ ପାଠପଢ଼ା। ଜମି ବିବାଦ ନେଇ ଯୁବକଙ୍କୁ ହତ୍ୟା ଅଭିଯୋଗ। ନୟାଗଡ଼ର ଇଟାମାଟି ଥାନା ବାଉଁଶିଆପଡ଼ା ଗାଁରେ ଅଭାବନୀୟ ଘଟଣା। ଭୋରୁ ଗାଁର ଦାଣ୍ଡରେ ମିଳିଲା ମୃତଦେହ। ଇଟାମାଟି ପୁଲିସର ତନାଘନା।